ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଯାଇଥିଲି କାକଟପୁର ସରସ୍ୱତୀ ପୂଜା ପାଇଁ ପୁଅର ଡ୍ରେସ୍ ପତ୍ର କିଣାକିଣି କରିବାକୁ। ଗଲାବେଳକୁ ଦେଉଳି ମଠ ପାଖରେ ଲାଇଟ୍ ଫାଇଟ୍ ଲାଗିଛି, ମାଇକି ବାଜୁଛି, ମନ୍ତ୍ରପାଠ ଚାଲିଛି। ମୁଁ ଭାବିଲି କ'ଣ ଗୋଟେ ଯଜ୍ଞ ଫଜ୍ଞ ହେଉଛି ବୋଧେ। କିଛି ବାଟ ଗଲା ପରେ ପଞ୍ଝା ପଞ୍ଝା ହେଇକି ସ୍ତ୍ରୀ ଲୋକ ଗୁଡ଼ା ଯାଉଛନ୍ତି। ମୁଁ ସାର୍ଙ୍କୁ କହିଲି, ମାନେ ଆମେ ଚାଲ ଯିବା। ସାର୍ କହିଲେ କ'ଣ ହେଉଛି? ମୁଁ କହିଲି ମୁଁ ଜାଣିନି କ'ଣ ହେଉଛି, ଲୋକମାନେ ତ ଯାଉଛନ୍ତି, ସେଠି କ'ଣ ମାଇକ୍ ଫାଇକ୍ ବାଜୁଛି, କିଛି ତ ଗୋଟେ ହେଉଛି ନିଶ୍ଚୟ, ଚାଲ ନହେଲେ ବୁଲିକି ଆସିବା। ଏମିତି ବି ମୁଁ ଦେଉଳି ମଠ ଦେଖିନି। କାକଟପୁର ଗଲାବେଳେ ସେଠି ରୋଡ଼ ସାଇଡ଼୍ରେ ଲେଖା ହେଇଛି ଦେଉଳି ମଠ ବୋଲି, ଯାହା ଜାଣିଛି ଯେ ମୁଁ ବହୁତ ଥର ଭାବେ କେବେ ନା କେବେ ମୁଁ ଦେଖିବା ପାଇଁ ନିଶ୍ଚୟ ଯିବି, କିନ୍ତୁ ସବୁବେଳେ କାକଟପୁର ଯାଏ ଆଉ ଘରକୁ ଫେରିଆସେ, ଆଉ କେବେ ଯାଇନଥିଲି। ତ ମୁଁ କାକଟପୁର ଗଲି, ପୁଅ ପାଇଁ କିଣାକିଣି କରିକି ଫେରିଲା ବେଳକୁ ବେଶୀ ବେଶୀ ଲୋକ ଯାଉଛନ୍ତି, ବହୁତ ସାରା କାର୍ ମଟର ଚାଲିଛି। ସାର୍ଙ୍କୁ କହିଲି ଚାଲ ଯିବା, ଗଲେ ତ ଜାଣିବା ସେଠି କ'ଣ ହେଉଛି। ସେତେବେଳକୁ ଟାଇମ୍ ହେଲାଣି 6:30 କି 7ଟା ହେବ। ବହୁତ ସାରା ଲୋକ ଯାଉଛନ୍ତି। ଆମେ ବି ଗଲୁ। ସେଇଠି ପହଞ୍ଚିକି ଯାହା ଦେଖିଲୁ, ଆପଣମାନେ ନ ଦେଖିଲେ କେବେ ବିଶ୍ୱାସ କରିବେନି। ଏବେ ଦେଖି ନିଅନ୍ତୁ।
ମକର 84 ବେଶ। ପ୍ରଭୁ ମକର ଜଗନ୍ନାଥ ମକର ଦେଖ। ଭଲ କରୁଛୁ ଟି? ଲୋକ ଯୋଉଠି ବନ୍ଦ କରିଦଉନୁ। ବେଶୀ ହେଇଯାଉଛି। ଏଇଠୁ ବନ୍ଦ କରିଦେ, ଆଉ ଗୋଟେ କର। ଇଏ ହେଇପାରିବନି। ବନ୍ଦ କରିଦେ। ମୁହଁ ଦେଖାଯାଉନି ଠାକୁର। ବନ୍ଦ କରିଦଉନୁ, ପୋକାଟା ବନ୍ଦ କରିଦଉନୁ। ଲୋକ ଦେଖାଯାଉନି ନା, ବନ୍ଦ କରିଦେ।
କେତେ ଦିନ ବେଶ?
ତମେ କାଲି ଯାଇଥିଲ, ଆଜି ଫାଷ୍ଟ ହେଇଛ। ମୁଁ ଆଜି ଆଇଛି ଲାଷ୍ଟ।
ଏଠି ଆହୁରି ବେଶ ଅଛି।
ଗୋବିନ୍ଦ ନାମ ଧର୍ମାଧବେତି ମୃତାୟ ସଦା ସୁତବାଲକେନ୍ଦୋ ଗୃହେ ୟଶୋଦା ବିଚିକିତ୍ସୟନ୍ତି ଉବାଚ ସତ୍ୟଂ ବଦ ହେ ମୁରାରେ ଗୋବିନ୍ଦ ନାମ ଧର୍ମାଧବେତି। ନଦିନି ଗାୟନ୍ତି ଗୋପ୍ୟ ଜନିତାନୁରାଗ ଗୋବିନ୍ଦ ନାମ ଧର୍ମାଧବେତି। ୟଶୋଦା ପ୍ରବୋଧୟତପା ନିତନେନ ମଙ୍ଗଳଂ ଗୋବିନ୍ଦ ନାମ ଧର୍ମାଧବେତି। ପ୍ରବାଳ ଶୋଭା ଇବ ଦୀର୍ଘ।
ପାତାମ୍ବୁପର୍ଣ୍ଣା ଶନପୂତ ଦେହ ହୋଏ ତରୁଣं ଦୂତେ न ଦେବନେତୋ ବୃନ୍ଦାବନା ଦେବୀତି ମୟତାं ବ୍ରଜନ୍ତି ଗୋବିନ୍ଦ ଦାମୋଦର ମାଧବେ।
ଦେଖିଲେ ତ ଆପଣମାନେ, କେମିତି ଲାଗିଲା ଆପଣମାନଙ୍କୁ? ମୁଁ କେବେ ଭାବିନଥିଲି ମହାପ୍ରଭୁଙ୍କର ଏମିତି ଗୋଟେ ଦିବ୍ୟ ଦର୍ଶନ ମୋତେ ମିଳିବ ବୋଲି। ସବୁବେଳେ ଭାବେ ଯିବି, କିନ୍ତୁ ଯାଇପାରେନି। କିନ୍ତୁ ଆଜି ମୁଁ ଭାବିନଥିଲି ଯେ ମୁଁ ଦେଉଳି ମଠକୁ ଯିବି ଆଉ ସେଠି କ'ଣ ହେଉଛି ମୋତେ କିଛି ବି ଜଣାନଥିଲା। ଏମିତି ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ ମୋତେ ମିଳିବ, ତା ବି ମୁଁ ଭାବିନଥିଲି। ସବୁବେଳେ ଆସିବା ପାଇଁ ଭାବେ, କିନ୍ତୁ ଆସିପାରେନି। ଆଜି ଯିବି ବୋଲି ଭାବିନଥିଲି, କିନ୍ତୁ ଯାଇ ପହଞ୍ଚିଗଲି। ଆଉ ମହାପ୍ରଭୁଙ୍କର ଏମିତି ଗୋଟେ ଦିବ୍ୟ ଦର୍ଶନ ନିଜ ଆଖିରେ ବି ଦେଖିଲି। ତେଣୁ ମଣିଷ ଯେଉଁଟା ଭାବିଥାଏ ସେଇଟା ହୁଏନି, ଯେଉଁଟା କେବେ ଭାବିନଥାଏ ସେଇଟା ଆପେ ଆପେ ହେଇଯାଏ। ଏସବୁ ତ ହେଉଛି ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଲୀଳା। ତାଙ୍କ ବିନା ତ କୌଣସି କାମ ବି ହୁଏନି। ଏମିତିକି ତାଙ୍କ ବିନା ଗଛରେ ପତ୍ରଟିଏ ବି କଅଁଳେନି। ଯାହା କିଛି ହେଇଛି, ଯାହା କିଛି ହେଉଛି ଆଉ ଯାହା ବି କିଛି ହେବ, ସବୁ ତାଙ୍କରି ନିର୍ଦ୍ଦେଶରେ ହିଁ ହେବ। ଏଇ ତ ତାଙ୍କରି ଲୀଳା। ମୁଁ ଆଉ ବେଶୀ କିଛି କହୁନି, ଭିଡ଼ିଓକୁ ଏଇଠି ରଖିଦେଉଛି। ଆଶା କରୁଛି କି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନଙ୍କ ହୃଦୟକୁ ସ୍ପର୍ଶ କରିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ଗୋଟିଏ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ତାହେଲେ ମୁଁ ଜାଣିବି ଯେ ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଛି। ଏଠି ମୁଁ ସବସ୍କ୍ରାଇବ୍ କଥା ଆପଣମାନଙ୍କୁ ଆଦୌ କହିବିନି, ସେଇଟା ଆପଣଙ୍କ ଇଚ୍ଛା। କିନ୍ତୁ ଗୋଟିଏ ଅନୁରୋଧ କରିବି ଯେ ଭିଡ଼ିଓଟିକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।